ସାଙ୍ଗମାନେ, ପ୍ରବଳ ଶୀତ ଲାଗୁଛି, ଲାଗି ସାରିଲାଣି। ଏବେ ଚୋର ମାତିଛନ୍ତି ଫ୍ରେଣ୍ଡସ୍, ଦେଖିପାର। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ କାଲି ଆମେ ବାଦାମ ଆଣିଥିଲୁ, ତ ଚିନୁ କ'ଣ ବାଦାମ ଭାଜି ବୋଲି କହୁଥିଲେ, କ'ଣ ଭାଜିଲେ ନାହିଁ ଟିକେ ଦେଖା ଦେଖି କରିଦେବା। ମାନେ ଆମେ ବାଦାମ ଆଣିଥିଲୁ, ବାଦାମ ଭଜା ଭଜି ଚାଲିଛି। ଚିନୁ ଏପଟେ ବାଦାମ ଭାଜୁଛନ୍ତି, ତ ବାଦାମ ଖାଇବା। ଶୀତ ଜୋର ଲାଗୁଛି, ସନ୍ଧ୍ୟା ହେଇଗଲାଣି। ବାଦାମ କେତେ ସମୟ ଲାଗିବ? ତ ବାଦାମ ହେଇ ଆସିଲାଣି, ତ ମୁଢ଼ି ଭଜା ବାଦାମ ପକେଇ ଖାଇବା ଶୀତ ପାଗକୁ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଚିନୁ ବାଦାମ ଛଡ଼ଉଛନ୍ତି, ମୁଢ଼ି ବାଦାମ ଖିଆ ହବ। ତ ଆପଣମାନେ ଦେଖିପାରୁଥିବେ, ଚିନୁକୁ ନିଦ ଲାଗିଲାନି କି ଶୋଇଲେନି। 8ଟା ହେଲାନି, ନିଦ ଲାଗିଲାନି, ବୁଲଉଛନ୍ତି, ଦେଖିପାରୁଥିବେ। ତ ବାଦାମ ଛଡ଼େଇକି ପକେଇଲେ, ମୁଢ଼ି ବାଦାମ ସନ୍ଧ୍ୟାବେଳେ ଖାଇବା। ତ ଚିନୁ ଏଠି ବନ୍ଧାକୋବି କାଟୁଛନ୍ତି, ବନ୍ଧାକୋବି ଭଜା ହେବ, ତା ସହିତ ଚକୁଳି ପିଠା।
ଏଇ ଆଙ୍କର ନେଇଯାଇଥିବେ।
ଏବେ ଚୋର ମାତିଛନ୍ତି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ପ୍ରବଳ ଶୀତ ହେଉଛି, ତ ଏଠି ଆମର ପିଲା ସବୁ ଚୋରି କରିବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡସ୍, ବହୁତ ଜୋର ଶୀତ ହେଉଛି, ରାତି ମ୍ୟାକ୍ସିମମ୍ 8ଟା ହେବ। ତ ପିଲା କିଛି କହୁଛନ୍ତି ଧୁନି ଲଗେଇବେ, ହୁଡ଼ା ଲଗା ହେବ, ନିଆଁ ଲଗେଇ ଟିକେ ସେକାସେକି କରିଦେବା। ମୋ ପାଖରେ ବାନୁରି ଅଛି, ବାନୁରି ସବୁ ଜାଳ ପତ୍ର ଘଷି ସବୁ ଗୋଟେଇ ଗାଟେଇକି ଆଣୁଛନ୍ତି, ଆଣିକି ଏଠି ପକେଇ ସାରିଲେଣି ବାନୁରି। ତ ସେକାସେକି କରିବା। ତ ପିଲା ଆମର ବ୍ୟସ୍ତ ଅଛନ୍ତି ନିଆଁ ଲଗେଇବାରେ, ତ ନିଆଁ ଲଗେଇକି ସେକାସେକି କରିଦେବା। ପ୍ରବଳ ଶୀତ ଲାଗୁଛି ସାଙ୍ଗମାନେ, ଗାଁରେ ପ୍ରବଳ ଶୀତ ହେଉଛି, ଭୁବନେଶ୍ୱର ଅପେକ୍ଷା ଗାଁରେ ପ୍ରବଳ ଶୀତ। ତ ସାଙ୍ଗମାନେ, ପ୍ରବଳ ଶୀତ ଲାଗୁଛି, ଆମେ ଅବିକା ସେକି ହେଉଛୁ। ଆମର ନଈକୂଳିଆ ଗାଁ, ପବନ ବି ଜୋର ହେଉଛି, ତା ସହିତ ଶୀତ ଜୋର ହେଉଛି, ଟିକେ ସେକି ସାକି ହେଇ ପଡ଼ୁଛୁ। ଆମର ପିଲାମାନେ ସବୁ କେଉଁଠି ନେଇକି ଆସିଲେନି ବାଉଁଶ ଫାଉଁଶ ଉପାଡ଼ିକି, ତ ଆଜି ରାତି ସାରା ବୋଧେ ଜଳିବ ନିଆଁ। ଆମର ରାବଣ ପୋଡ଼ିରେ ବାଉଁଶ ସବୁ ବଞ୍ଚିଥିଲା, ସେ ବାଉଁଶକୁ ନେଇ ଆଇଲେ, ବର୍ତ୍ତମାନ ଶୀତ ଦିନରେ କାମ ଦେଖେଇବ। ତ ପିଲା ଚିରାଚିରି କରୁଛନ୍ତି। ନିଆଁ ଜଳାଇଥିଲୁ ଆମେ, ତ ନିଆଁ ଲିଭି ଯାଇଥିଲା, ଆଉ ଥରେ ବତାକୁ ଦେଇକି ଆଉ ଥରେ ନିଆଁ ଲଗେଇବା। ତ ଛଣ କୁଟା ଶୀଘ୍ର ସରିଗଲା, ତ ଅବିକା ବାଉଁଶ ଖୋବା ନେଇକି ଆସିଲେ, ତ ବତା ଚିରିକି ଜଳାଜଳି କରିବା, କିଛି ସମୟ ଜଳିବ, ଅଧିକା ସମୟ। ବର୍ତ୍ତମାନ ନିଆଁ ଲାଗିଗଲା, ତ ଆସ୍ତେ ଆସ୍ତେ ଭିଡ଼ ଲାଗିଗଲାଣି ଆମ ଏପଟରେ। ତ ଶୀତ ପାଇଁ ଜୋରସୋରରେ ନିଆଁ ଲାଗିଗଲାଣି। ସେକାସେକି ପାଇଁ ପିଲାଙ୍କର ଭିଡ଼ ଲାଗିଲା, ତଥାପି ପିଲାଙ୍କର ଭିଡ଼ କମିନି, ଆସ୍ତେ ଆସ୍ତେ ପିଲାଙ୍କର ଭିଡ଼ ଲାଗି ସାରିଲାଣି। ତ ଚକୁଳି ପ୍ରସ୍ତୁତ ହେଇଗଲାଣି ଆମର, ଚିନୁ ଚକୁଳି କରିଛନ୍ତି, ଖାଇଦେବା ଚକୁଳିକୁ କୋବି ସନ୍ତୁଳା। ତ ସାଙ୍ଗମାନେ, ଆମେ ଖାଇଦେବା ଚକୁଳିକୁ କୋବି ସନ୍ତୁଳା ହେଇଛି, ବନ୍ଧାକୋବି ସନ୍ତୁଳା। ଚିନୁ ମୋତେ ଖୋଇଦେଲେଣି, ତ ଖାଇଦେବା। ତ ଏପଟରେ ମାଣ୍ଡିଆ ଯାଉ କରୁଛନ୍ତି, ମାଣ୍ଡିଆ ଯାଉ କରିକି ରଖିଦେବେ, କାଲି ସକାଳ ହେଲେ ଖାଇଦେବା। ଗ୍ୟାଷ୍ଟ୍ରିକ୍ ପାଇଁ, ପେଟ ଥଣ୍ଡା ପାଇଁ ମାଣ୍ଡିଆ ଯାଉ ଟିକେ ଭଲ।